ଇଏ ମୋ ଭାଇଙ୍କର ଡାକ ନୁହଁ।
ନାହିଁ।
ତାହାଙ୍କୁ ବିପତ୍ତି ଦେବାକୁ ମର୍ତ୍ତ୍ୟେ କେ ଅଛି ଜାତ। ମାନି ନାହିଁ ନର ଦେବତା କିବା ଗନ୍ଧର୍ବ। ଲକ୍ଷ୍ମଣ ନାହିଁ କରୁଛି, ଜ୍ୟେଷ୍ଠା ଭାତୃଜାୟା, ଆପଣ ବୀରର ପତ୍ନୀ, ଏତେ ଭୀତତ୍ରସ୍ତା ହୁଅ ନା, ଇଏ ମୋ ଭାଇ ରାମର ଡାକ ନୁହଁ।
ନାହିଁ।
ଲକ୍ଷ୍ମଣ କଥାକୁ ନ ବୁଝି କୋମଳାଙ୍ଗୀ ବୈଦେହୀ। ଶୋକାତୁରେ ଦେବୀ କାନ୍ଦନ୍ତି ନେତ୍ରୁ ଲୁହ। ଭାଇ କି ମରାଇ ବନରେ ଭାର୍ଯ୍ୟା କରିବୁ ମନେ ଭାବି ଅଛୁ ପାପିଷ୍ଠ, ଏହା ଜାଣିପାରି। ମୋ ଲକ୍ଷ୍ମଣ କେତେବେଳେ ବିଚାର କରିଛି ମୁଁ ତୋତେ ପତ୍ନୀର ମର୍ଯ୍ୟାଦା ଦେବି ନା?
ନାହିଁ।
ଲକ୍ଷ୍ମଣ ସୀତାଙ୍କୁ ମାଙ୍କ ଭଳି ଦେଖନ୍ତି। ସୀତା କହୁଛନ୍ତି ଭାଇ କି ମରାଇ ବନରେ ଭାର୍ଯ୍ୟା କରିବୁ ବୋଲି।
ଲିହି।
ଏ ନାରଦ, ଯା ମୋ ଶାଶୁ ବସୁମାତାଙ୍କୁ କହିବ, ତମ ଝିଅକୁ ଶାଳୀନତା ଶିକ୍ଷାର ବ୍ୟବହାର ଦବାରେ ତମେ ମାର ଭୂମିକା ନିର୍ବାହ କରିପାରିନ। ତମ ଝିଅ ଭଦ୍ର ଜନୋଚିତ ବ୍ୟବହାର କରିପାରନ୍ତି ନାହିଁ, କାହା ପ୍ରତି କେଉଁ ବ୍ୟବହାର ସିଏ ଏକଥା ଜାଣନ୍ତିନି।
ହଁ ହଁ।
ଯାହା କହିବ ମୋ ଲକ୍ଷ୍ମଣ ପରା ଭାଇକୁ ଯିଏ କଟୁ ବାକ୍ୟ କହିଛି।
ହଁ।
ସତୀ ଖାଲି ଚରିତ୍ରକୁ ନେଇକି ସତୀର ଆଖ୍ୟା ଦିଆଯାଏ ନା?
ନାହିଁ।
ଲକ୍ଷ୍ମଣଙ୍କ ପ୍ରତି ସୀତାଙ୍କ ବ୍ୟବହାର ଆଜ୍ଞା ଠିକ ନା? ଏ ବ୍ୟବହାର ଲକ୍ଷ୍ମଣ ସୀତାଙ୍କୁ ମା ଭଳି ଦେଖନ୍ତି। ଗୋଟେ ଦୃଷ୍ଟାନ୍ତ ଦଉଛି, ଲକ୍ଷ୍ମଣଙ୍କର ମନୋଭାବ ଦେଖନ୍ତୁ। ସେଦିନ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ କେତେକ ଅଳଙ୍କାର ରାମଙ୍କୁ ଦେଖେଇଦେଲା, କହିଲା ପ୍ରଭୁ, ଇଏ ତମ ସ୍ତ୍ରୀର କି?
ପ୍ରଭୁ।
ରାମ ଦେଖିଲେ, କାହିଁକି ମନରେ ସନ୍ଦେହ ଉପୁଜିଲା।
ହଁ। କାହିଁକି?
ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଟିକେ ଦେଖିଲୁ ଏଗୁଡାକ ସୀତାର ତ?
ଭାଇ। ଦେଖୁଛି ଭାଇ।
ଆଜ୍ଞା ବାସ୍ତବରେ ବିଚାର କରନ୍ତୁ, ମୋ ସ୍ତ୍ରୀ କେମିତି ହାରଟା ପିନ୍ଧିଛି, ତାର କୋଉଠି ଟିକେ ଛାଡ଼ି ଯାଇଛି, କୋଉଠି ଫାଟି ଯାଇଛି, ଏଇଟା ବେଶୀ ସ୍ୱାମୀ ଜାଣିବ ନା ବେଶୀ ଦିଅର ଜାଣିବ?
ହଁ, ସ୍ୱାମୀ ଜାଣିବ ନା ଦିଅର କାହିଁ ଦେଖିବ କିଏ ସେ ସ୍ତ୍ରୀ କି?
ଯଦି ସ୍ୱାମୀ ଚିହ୍ନିବା କଥା ତାହେଲେ ରାମ ତ କହିଥାନ୍ତେ ଇଏ ସୀତାର ନା ନାହିଁ ବୋଲି। ସେ ଲକ୍ଷ୍ମଣକୁ ଦେଖେଇଲେ, କହିଲେ ଦେଖ।
ଦେଖିଲୁ ଦେଖିଲୁ।
ଲକ୍ଷ୍ମଣ ଦେଖିଲେ ଏବଂ ସେ ନିଶ୍ଚିତ କଥା କହିଲେନି, କହିଲେ ମୁଁ ପୂର୍ଣ୍ଣ ବିଶ୍ୱାସ ନ କଲେ ମଧ୍ୟ କେତେକାଂଶରେ ବିଶ୍ୱାସ କରୁଛି ଇଏ ମୋ ମା ସୀତାଙ୍କର।
ହଁ।
କାହିଁକି? ଲକ୍ଷ୍ମଣ କହିଲେ, ନେଇବ ଜାନାମି କେଉରେ, ନେଇବ ଜାନାମି କୁଣ୍ଡଳେ, ନୂପୁରମେବ ଜାନାମି ନିତ୍ୟ ପାଦାଭିବନ୍ଦନା। କଲା କହି ନ ପାରଇ ହାର
ଯାଉଛି।
କଙ୍କଣ କାହାର, କହି ଆଉ କଙ୍କଣ କାହାର। ନିତ୍ୟ ପାଦ ପୂଜିବାରୁ, ପିନ୍ଧିଲି ନୂପୁର। ଏ ହାର କଙ୍କଣ ସମ୍ପର୍କରେ ମୁଁ ନିଶ୍ଚିତ ନୁହେଁ, ଗୋଟିଏ କଥାରେ ନିଶ୍ଚିତ, ନିତ୍ୟ ପାଦ ପୂଜିବାରୁ ଚିହ୍ନିଲି ଏ ନୂପୁର ହଳକ ମୋ ମା ସୀତାର।
ନାଇଁ। ଚିହ୍ନିଲି ନୁପୁର। ବେଶ।
ମୁଁ ହାରଟା କହିପାରିବିନି କି କଙ୍କଣ କହିପାରିବିନି। କାହିଁକି ନା ଯୋଉ ଲକ୍ଷ୍ମଣ ସୀତାଙ୍କର ପାଦ ବ୍ୟତୀତ କରପଲ୍ଲବ କିମ୍ବା କଣ୍ଠ ପ୍ରଦେଶକୁ ସନ୍ଦର୍ଶନ କରିବାରେ ସେ ନିଶ୍ଚିତ ବଞ୍ଚିତ ଥିଲେ।
ହଁ ହଁ।
ପାଉଁଜି ହଳକ ତ ଚିହ୍ନିଲୁ, କଙ୍କଣ କାହିଁ ଚିହ୍ନି ପାଇଲୁନି?
ହଁ।
ନାଇଁ ନାଇଁ, ସେ ଦେଖିନାହାନ୍ତି ତାକୁ ଆଉ।
ସୀତା ଲକ୍ଷ୍ମଣର ମନୋଭାବ, ଏଡ଼େ ସୀତାଙ୍କର ମନୋଭାବ ଲକ୍ଷ୍ମଣ ପ୍ରତି।
ହଁ।
ରାମ କହିଲେ, ନାରଦ, ଏଇଟା ନିନ୍ଦନୀୟ କଥା।
ବେଶ। ହଁ।
ମୁଁ କହିବାକୁ ଚାହୁଁନଥିଲି, ମୋ ଶାଶୁ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଝିଅର ଦୋଷ କଣ, ଏଇଟା ହଉଛି ତାଙ୍କର ତୃତୀୟ ଭୁଲ।
ହେ ହେ।
ନାରଦ କହିଲେ, ପ୍ରଭୁ, ଏଇ ତିନିଟା କଥା କହିଲେ କଣ ବୁଢୀ ସହଜକେ ଯିବ ସୀତାଙ୍କର ଏଇ ଦୋଷ ଗୁଡାକ ଶୁଣିକି?
ହଁ।
ନା।
ରାମ କହିଲେ, ଯଦି ତିନିଟା ଦୋଷରେ ନ ଯିବ, କହିଲା ଯୋଗାଇ ଦେବ ତାପରେ ଚତୁର୍ଥ ପ୍ରମାଣ। କେଉଁଠାରେ ଦେଖିଲି ମୁଁ ସୀତାର ଦୁର୍ଗୁଣ, ଧୀର ଗୁଡ଼ି ଘର ମୋର କହୁଛୁ କି ଧନ। ଏତେବେଳେ ଯାଏ ପାଲା କାର୍ଯ୍ୟ ହେଲା ବେଳେ। ନୀଳମଣି, ଏଟା ତମ ଗାଁ।
ଆଜ୍ଞା। ଆଜ୍ଞା।
ଇଏ ଆଜ୍ଞା ସମ୍ଭାଳିବା ଲୋକ ନୁହେଁ।
ନାଇଁ।
ବାସ୍ତବରେ ୟା ଜୀବନରେ ଯେତେ ଗାୟକ ଇଏ ଯାଇଛି, ମୁଁ ବୋଧେ ସେତିକି ଗାଁକୁ ପାଲା କରି ଯାଇନଥିଲି।
ନାଇଁ, କୁଆଡ଼େ ହବ?
କିନ୍ତୁ ମୁଁ ତ କେତେବେଳେ ମୋ ଜୀବନରେ ପାଲା 3 ଘଣ୍ଟା ସମୟରେ ଭଜନ ସଙ୍ଗୀତ ଦିଏନି।
ନାଇଁ ଆଜ୍ଞା।
କିନ୍ତୁ ତଥାପି ତତେ 5 ମିନିଟ୍ ପାଇଁ ମୁଁ ସମୟ ଦଉଛି।
ଆଜ୍ଞା।
ଆଉ ତୁ କଳାକୁ ଏତେ ଭଲ ପାଉ, ଏତେ ଲୋକମାନେ ବସିଛନ୍ତି, ତୋ ଦୁଆରେ ତୁ ପାଲା କରୁଛୁ, ଏଇଟା ହଉଛି ପ୍ରଶଂସାର କଥା।
ଆଜ୍ଞା।
ନାଇଁ?
ଆଜ୍ଞା।
ହଉ, 5 ମିନିଟ୍, ତାପରେ ଆମେ ଚତୁର୍ଥ ପ୍ରମାଣକୁ ଉପସ୍ଥାପନ କରିବା। ଭଗବାନ ରାମ କହିଲେ, ସୀତାଙ୍କର ଚତୁର୍ଥ ଭୁଲଟା ହଉଛି ଏଇଆ।
ଆରେ ଗଲି ରେ ଗଲି ରେ ଗଲି ଗଲି ରେ,
ମୋ ଧୋତି।
ମୁଁ ହାତରେ କଣ୍ଡେଇ ହୋଇ ଗଲି।
କୁଆଡ଼େ କୁଆଡ଼େ ଗଲୁ କୁଆଡ଼େ?
আর ଝୁମି ଯାଅ।
ଆଁ?
ମୁଁ ଝୁମି ଗଲି।
ଏ ବୋଉ।
ନାଚି ଯାଅ। ମୁଁ ନାଚି ଗଲି।
ହାତ ମାରିଦେ। ଏ।
ଝୁମି ଯା, ମୁଁ ଝୁମି ଗଲି। ହାତରେ କଣ୍ଡେଇ ହୋଇ ଗଲି ରେ।
ଗାଅ।
ଆଉ ଗୋଟିଏ ପଦ କଥାବସ୍ତୁକୁ ଆଗେ ମୁଁ ଟିକେ ଯିବାର ସମୟ ହେଇଗଲାଣି ଦାଶରଥି। ଆଉ କେତେ ହେଲାଣି ତାର ସମୟ?
ଆରେ ଚାନ୍ଦ ଏଇ ରାତି ବୀର ହରେ ଯାଏ ମାତି। ଏଇ ଚାନ୍ଦ, ଏଇ ଚାନ୍ଦ ଏଇ ରାତି ବୀର ହରେ ଯାଏ ମାତି। ବୁଲା ବୁଲା ବିରତି ଛାତି ହୁଏ କରତି। ମନ ବୁଲା ବିରତି ଛାତି ହୁଏ କରତି। ସବୁ କଥା ଭୁଲି ଗଲି ରେ।
ନାଚ ପମ୍ପ ଦିଆ ନାଚ ତମର। ଆରେ ପମ୍ପ ଦିଆ ନାଚ ଏଇଟା।
ହଉ ନୀଳମଣି, ଆଉ ବିଶେଷ ତ ସମୟ ନାହିଁ, ଆଉ ସଜ୍ଜନ କ୍ଷମା ଦେବେ।
ପୁରା ସଂସ୍କାର ଜିନିଷ।
ଚତୁର୍ଥ ପ୍ରମାଣରେ ଭଗବାନ ରାମ କହିଲେ, ନାରଦ, ଯଦି ତିନିଟା ଦୋଷକୁ ବୁଢୀ ନ ଶୁଣିବ, କହିଲା ଯୋଗାଇ ଦେବ ତାପରେ ଚତୁର୍ଥ ପ୍ରମାଣ।
ହେଇ। ଭାଙ୍ଗିବ।
ନାରଦ ଯେ କହନ୍ତି ଶ୍ରୀରାମ, ଲକ୍ଷ୍ମଣ ଯେ ଗୟା ମୃଗ ପଛେ ଗୋଡ଼ାଇଲା, ତିନି ଗୋଟିଆ ମୋର ଭାଇ କାଟିଦେଲା।
ଗାର କଟା ଯାଇଛି, ଭିକ୍ଷାସୀ ବେଶକୁ ଯୋଗୀ ବେଶ ଧରିବାରେ ଲଙ୍କାର ରାଜନ ପର୍ଣ୍ଣକୁଟୀର ସମୀପେ ହେଲା ମିଳନ। ରାମ କହିଲେ, ମୋ ଭାଇ ଲକ୍ଷ୍ମଣ ପଛରେ ପଛରେ ଗଲା, ଏମିତି କଟୁ କଥା କହିଲା, ଅଛିଣ୍ଡା କଥା ମୋ ଭାଇ ଲକ୍ଷ୍ମଣକୁ, ସେ ଆଉ ସମ୍ଭାଳି ପାଇଲାନି, ତିନିଟା ଗାର କଟିକି ପଳେଇଲା।
ହଁ।
ଏତିକି ବେଳେ ଲଙ୍କାର ରାଜା ରାବଣ ପୁରା ଯୋଗୀ ବେଶ, ଗୋଟା ଭିକ୍ଷାସୀ ବେଶକୁ ଧାରଣ କରି ଭବତୀ ଭିକ୍ଷା ଦାସିଆ।
ହଁ।
ଆଜ୍ଞା।
ରାବଣ ସ୍ୱର୍ଣ୍ଣ ଲଙ୍କା, ଲଙ୍କାଟା ସୁନା,
ହଁ, ସୁନାର ଲଙ୍କା, ସୁବର୍ଣ୍ଣର ଲଙ୍କା ଆଜ୍ଞା।
ଦଶାନନ ବିଂଶବାହୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ତା ପାଖରେ ଧନ ନାହିଁ।
ଅଛି କୁବେର।
ହଁ।
ଆରେ ରାବଣ ପାଖରେ ଧନ ନାହିଁ।
ସୁନାର ଯିଏ ଲଙ୍କା ତିଆରି କରିଛି, ଗଡ଼ ତିଆରି କରିଛି, ତା ପାଖେ ପୁଣି ଧନ ନାହିଁ?
ଅଛି।
ଯଦି ସ୍ୱର୍ଣ୍ଣ ଲଙ୍କାର ରାଜା ସେ ମାୟାରେ ଗୋଟେ ଭିଖାରୀ ରୂପ, ଗୋଟେ ଯୋଗୀ ରୂପକୁ ଧାରଣ କରୁଛି,
ବେଶ। ହଁ।
ହଁ ହଁ।
ସେ ଚାହିଁଲେ ଗୋଟେ ବାଘ ରୂପ ହବାରେ କଣ ଅସୁବିଧା ଅଛି? ଇରେ ଯିଏ ଯୋଗୀ ରୂପଟାକୁ ଧାରଣ କରୁଛି ସେ ବାଘଟା ହେଇଯିବନି?
ହଁ।
ସେ ସିଂହଟା ହେଇଯିବନି?
ହଁ, ମାୟାବୀ।
ସେ ମାଛିଟା ହେଇଯିବନି? ସେ ଡୁପ୍ଲିକେଟ ଲକ୍ଷ୍ମଣ ହେଇଯିବନି?
ହଁ।
କିନ୍ତୁ କୌଣସି ବେଶକୁ ଚଏସ ନ କରିକି ରାବଣ ଦେଖିଲା ମୋ ପାଇଁ ଭିଖାରୀ ବେଶଟା ହଉଛି ଠିକ।
ହଁ ହଁ। ହଁ ହଁ।
କାହିଁକି ଏଇଟା ସେ ଚୟସ କଲା?
ରାବଣ ହଉଛି ଜାତିରେ ବ୍ରାହ୍ମଣ।
ହଁ, ସେତିକି ପ୍ରେସର ପଡ଼ିବନି।
ଏଠି ବ୍ରାହ୍ମଣ ମାନେ ଭିଖାରୀ ରୂପ ଟିକେ ଚଏସ କରନ୍ତି।
ହଁ।
ସତ୍ୟ ଯୁଗେ ବଳି ଦ୍ୱାରେ ଗଲେ ଯେ ବାମନ, ସତ୍ୟ ଯୁଗେ ବଳି ଦ୍ୱାରେ ଗଲେ ଯେ ବାମନ, ସବୁଠି ମନ୍ତ୍ର ମତଇ ବଳ ଘେନି ବେଶବନ। ଭିକ୍ଷାରୀ ବେଶକୁ କାହିଁକି ରାବଣ ଧରିଲା?
କଣ ପାଇଁ?
ନା ସେ ଗୋଟେ ଶିକ୍ଷା ଦେଲା ଜଗତକୁ।
ହଁ।
କଣ ଶିକ୍ଷା ଦେଇଛି?
କଣ?
ନା ଶାରୀ ରମ୍ଭା କର୍କଟ ବେଣୁ ନାରଙ୍ଗ ବିନାଶ କାଳେ ଫଳବତ ଭବନ୍ତି, ତଥା ନରାଣାଂ ବିନାଶ କାଳେ ମିତଂ ଚ ବେଦ ପର ମଦ୍ୟಂ ଚ ପରସ୍ତ୍ରୀୟସ୍ତଃ। ଶାରୀ କହିଲେ ଧାନ ଗଛ।
ଆଜ୍ଞା।
ଦାସ ଦେଖିବୁ ଯେତେବେଳେ ଧାନ କେଣ୍ଡା ବାହାରିବ ଜାଣିବୁ ଏଇଟା ଅଳ୍ପେ ମରିବ।
ହଁ।
କର୍କଟ ବେଣୁ ନାଡ଼ ବାଉଁଶ ଗଛ ଯେତେବେଳେ ଧାନ ହବ ଜାଣିବୁ ଏଇଠି ମରିବ।
ହଁ, କର୍କଟ ଯେତେବେଳେ ଛୁଆ ଜନ୍ମ କଲା, ସେତେବେଳେ ଗଡ଼ିକି ପଡ଼ିବ।
ଲୋ ଯେତେବେଳେ ପ୍ରାଣୀର ବିନାଶ ସମୟ ହୁଏ ସେ କେତେକ ଜିନିଷକୁ ଆପଣେଇ ନିଏ।
ହଁ।
କଣ ତା ମଧ୍ୟରେ ଗୋଟେ ପରସ୍ତ୍ରୀ ଅସ୍ତ୍ର।
ହଁ।
ପରସ୍ତ୍ରୀ ପ୍ରତି ଯିଏ ଆକୃଷ୍ଟ ହୁଏ ତାର ଏଇଟା ହଉଛି ଗୋଟେ କଳଙ୍କିତ ଆଖ୍ୟା,
ହଁ। ବେଶ, ମିଶ୍ରସ୍ୟ ମିତସ୍ୟ ପରସ୍ତ୍ରୀ।
ନାହିଁ କି ଆଜ୍ଞା?
ହଁ।
ଏଇଠି ଆପଣ ମାନଙ୍କର ରାବଣ ଜାଣିଛି ମୁଁ ଯେତେବେଳେ ପରସ୍ତ୍ରୀକୁ ଅପହରଣ କରିବାକୁ ଯାଉଛି, ମୁଁ ଯେତେବେଳେ ବଡ ଧନୀ ହେଲେ ମଧ୍ୟ ମୋର ଏ ଅବସ୍ଥା ଏମିତି ଦରିଦ୍ର ହେଇଯିବ।
ହଁ।
ଭବତୀ ଭିକ୍ଷା ଦେହି। ରାମ କହିଲେ, ନାରଦ, ମୋ ବସୁମାତାଙ୍କୁ କହିବ, ମୋ ଶାଶୁଙ୍କୁ, ତମ ସ୍ୱାମୀ ନାହାନ୍ତି, ଏମିତି କଥା କହିଲ, କୁଡ଼ିଆ ଛାଡ଼ିକି ଲକ୍ଷ୍ମଣ ପଛରେ ପଳେଇଲେ। ସେ ଗାର ଫାର କିଛି ମାନିଲାନି।
ହଁ।
ପରପୁରୁଷ ସହିତ ବାର୍ତ୍ତାଳାପ କରିବା ଏହା ଠିକ ନୁହେଁ। କାହିଁକି? ଆପଣମାନଙ୍କର ମେହର ଲେଖିଛନ୍ତି, ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ନିରୀକ୍ଷଣେ ହୋ। ସ୍ୱଜନ ହେଲେ ନିଜନ ନିକଟେ ନ ରହିବୁ କଦା। ରହ, ମୋ ଶାଶୁଙ୍କୁ କହିବ ତମ ସ୍ୱାମୀ ନାହାନ୍ତି, ଦିଅର ନାହାନ୍ତି, ପରପୁରୁଷ ସହିତ ବାର୍ତ୍ତାଳାପ।
ସାହିତ୍ୟ ସଂସ୍କୃତ ପୁଣି ପୁରାଣ ଦର୍ଶନ। ରାମ କହିଲେ ଯଦି ଏକଥାକୁ ବୁଢୀ ନ ମାନିବ, ତାହେଲେ ପଞ୍ଚମ ପ୍ରମାଣରେ ତମେ କହିବ। ଅରେ, ଆଖିକି କିଏ ଠକି ଦେଇପାରିବ? ଆଜ୍ଞା, ଆମେ ସମସ୍ତଙ୍କୁ ଠକି ଦେଇପାରିବା, ଆଖିକି କିଏ ଠକି ପାରିବ ନା? ଆଖିକି ଆମେ କେହି ଠକି ଦେଇପାରିବାନି। ଆଖି ଜନ୍ମଦାତା, ଆଖି କରତା, ଆଖି ସାକ୍ଷୀ, ଆଖି ଯେ ପୁଣ୍ୟଦାତା। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଜନ ଜଗତେ ଧନ୍ୟ। ଆଉ ଆଖିରେ ଆଖି ମିଶାଇଲେ ବାବୁ, ଆଖି ଲାଗି ଚକା ଆଖି ଦେଖିବୁ। ଅଚ୍ୟୁତି ପାମର ଆଖି ନାହିଁ, କାହିଁ ଦେଖି ବସେ କଳା କହ୍ନା। ଆରେ ଦାସ, ଆଖି ଗୋଟିଏ ଅଙ୍ଗ, ଗୋଟିଏ ଜ୍ଞାନେନ୍ଦ୍ରିୟ। ଆଜ୍ଞା, ଆମର ଯୋଉ ଚକ୍ଷୁ ହଉଛି ଏଇଟା ଆପଣ ମାନଙ୍କର ସେ ହଉଛି ଜ୍ଞାନେନ୍ଦ୍ରିୟ। ଆପଣ ଦେଖନ୍ତୁ, ଆଖି ହଉଛି ପାପ। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ।
ଧନ୍ୟ। ଆଖି ପାପ।
ମନରେ ଯଦି କିଏ ପାପ କଥା ଆଣେ, ସେଇଟା ହଉଛି ମା ଆଗ ଆଖି।
ବେଶ। ହଁ।
ଆଜି ମୁଁ ରାମାୟଣର ଚରିତ୍ର କହୁଛି। ଦେଖନ୍ତୁ, ରାମାୟଣ ଚରିତ୍ରରେ ଆଖି କେମିତି ଆଗ ପାପ କରିବାରୁ ସମ୍ପୂର୍ଣ୍ଣ ରାମ ରାବଣ ଧ୍ୱଂସ ହେଇଯାଇଛି।
ହେଇଯାଇଛି।
କାହିଁକି?
କାହିଁକି?
ସେଦିନ ରାବଣର ଭଗ୍ନୀ ନାଁ ହଉଛି ତାର ସୂର୍ପଣଖା।
ହଁ।
ବେଶ।
ଆରେ ଦାସିଆ,
ଆଜ୍ଞା।
ସେ ରାବଣ ଭଉଣୀ ନା କାହିଁକି ସୂର୍ପଣଖା ହେଇଛି?
କାହିଁକି?
ବାଲ୍ମୀକି ଗୋଟେ ଶ୍ଲୋକ ଲେଖିଲା ଅଧ୍ୟାତ୍ମ ରାମାୟଣ।
କଣ ଲେଖିଲେ?
କହିଲେ, ନଖ ସୂର୍ପ ସମାକାରା ଦୁହିତା ଯସ୍ୟ ଜନ୍ମନି, ତସ୍ୟ ସୂର୍ପଣଖା ନାମ ପ୍ରକାଶ ଭୂମି ଭାଗୟୋ। ନଖ ସୂର୍ପ ସମାକାରା, ନଖ ଗୁଡାକ ସୂର୍ପ କହିଲେ କୁଲା ଭଳି। ମା, ଯାହାର ନଖ ଗୁଡାକ କୁଲା ଭଳି, ତାହେଲେ ଦଶୁଟା କୁଲା ଭଳିଆ ନଖ ଯୋଉ ସୂର୍ପଣଖାର, ତାହେଲେ ତା ରୂପଟା କେଡ଼େ ବିକଟାଳ ହେଇଥିବ ଆପଣ ମାନେ ମନ ରାଜ୍ୟକୁ ଆଣନ୍ତୁ।
ହଁ। ବେଶ।
ଏଇଠି ଗୋଟିଏ ଛାନ୍ଦ ବୋଲି ପ୍ରାଚୀନ ଲୋକନାଟ୍ୟ, ପ୍ରାଚୀନ ସାହିତ୍ୟ, କବି ହେଲେ ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ, ବହି ହଉଛି ବିଚିତ୍ର ରାମାୟଣ। କହିଲା, ପିଙ୍ଗଳ କେଶବ ବିଶ୍ୱ ତାର ବେଶ, ଇଏ କୁଲା ପ୍ରାୟ ଗଣ ସମାନ। ପ୍ରଥମ ରବନ ନହେଲେ ପାଲା ହବ।
ନାଇଁ ନାରୀ।
ଖାଲି କଥା ଆକାରରେ, ଚୁମ୍ବକ ଆକାରରେ କହିଦେବି।
ହଁ ହଁ।
ବୋଲେ ବିଶି ସେହି କ୍ଷଣି ସେ ରାକ୍ଷସୀ ହୋଇଲାକ ଦିବ୍ୟ ଅବଳା।
ହବଳା।
ଗୋଦାବରୀ ନଦୀ ତୀରେ
ହେଲା।
କେତେକ ପାଦ ଚିହ୍ନ ପଡ଼ିଛି, ସୂପଣଖା ଦେଖିଲା।
ଦେଖିଲା ଦେଖିଲା।
ଯଦି ଦେଖିଲା, ଆଗ ଦୋଷୀ ହଉଛି କିଏ ନା ଆଖି।
ଆଖି ଆଖି।
ଆଖିଟା ଥବାରୁ ଦେଖିଲା। ଯାହା ହଉ, ରାମଙ୍କ ପାଖେ ପହଞ୍ଚିଲା।
ହେଲା ହେଲା।
ସୂପଣଖାକୁ ଯେତେବେଳେ ରାମ ଦେଖିଦେଲେ,
ହଁ, ମୁଁ ତ ନଭାରେ ରୋଲ ନ କଲେ ହବନି।
କବି ସମ୍ରାଟ ଭଞ୍ଜ ସାହିତ୍ୟ ପଦ ପଦ ନହେଲେ ହବ।
ନାଇଁ।
କଲା ବିଶ୍ୱବାନନ୍ଦିନୀ ମୁଜେ କୂଳରେ ସାଧୁ, ମୁଜେ କୂଳରେ ବିଶ୍ୱବାଇ ପ୍ରିୟ ବଧୁ। କିଏ?
ମୁଁ ପରା ସୁପ ସୁପ।
ବିଶ୍ୱବାନନ୍ଦିନୀ।
ହଁ।
କୁଆଡ଼େ ଆସିଛୁ?
ହଁ, ଆସିଛି ଟିକେ ତୁମରି ପାଖକୁ ପରା।
କାହିଁକି, ମୋ ସହିତ ତମର କାମ କଣ?
ଆଉ ତମକୁ ଭଲ ପାଏ, ବହୁତ ଭଲ ପାଏ। I love you.
ଏଠି ସୂପଣଖା କହିଲା, ମୁଁ ବିଶ୍ୱବାନନ୍ଦିନୀ,
ହଁ।
ମୁଁ ତୁମ ସହିତ ରତି କ୍ରୀଡ଼ା କରିବାକୁ ଚାହୁଁଛି, ମୁଁ ଗୋଟେ ଯୌନ ପିପାସିନୀ।
ହଁ।
ଆପଣ ମତେ ବିବାହ କରନ୍ତୁ, ମୁଁ ଆପଣଙ୍କର ସହିତ ଯୌନ କାର୍ଯ୍ୟରେ ଲିପ୍ତ ରହିବି।
ହଁ। ରହିବି।
ରାମ କହିଲେ, ସୂପଣଖା, ହବନି।
ହେଁ?
କେମିତି ହବ?
ଆଉ?
ମୁଁ ତ ଗୋଟିଏ କଥା ଦେଇଛି ମୋ ସ୍ତ୍ରୀ କି।
ହଁ।
କବି ସମ୍ରାଟ ଭଞ୍ଜ କଣ କହିଲେ? ସେ ପଦ କଣ ମନ ଅଛି?
ଆଜ୍ଞା।
ଇଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏବେ
ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି ରାମକୁ ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲି ଛୁଇଁବି ବହୁତା।
ରାମ କହିଲେ, ହବନି, ମୁଁ ସୀତାକୁ କଥା ଦେଇଛି, ହୁତାସନ ଦୀପ ଅଗ୍ନିକି ଛୁଇଁକି କଥା ଦେଇଛି, ମୋ ଜୀବନରେ ଗୋଟିଏ ସ୍ତ୍ରୀ।
ତାହେଲେ ମୁଁ କଣ ନିରାଶରେ ଫେରିଯିବି?
ରାମ କହିଲେ, ନାଇଁ ନାଇଁ ନାଇଁ।
ଆଉ?
ରାମ କହିଲେ ପାରୁରେ ସୁନ୍ଦରୀ ଲୋ ଲକ୍ଷ୍ମଣ କୁଅର ସ୍ତ୍ରୀ ପରା ସଙ୍ଗରେ ନାହିଁ ତ ତାହାର। ଯା ଲକ୍ଷ୍ମଣକୁ ବାହାବୁ, ଏଠି ମୋ ଲକ୍ଷ୍ମଣର ସ୍ତ୍ରୀ ନାହିଁ, ଏଠି ସରସ ରଖୁଛି ସେ ପର୍ଣ୍ଣକୁଟୀର ଦ୍ୱାରରେ।
ହଁ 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 ହଁ
ଏଇଠି ଯିଏ ବସିଛି ସୂପଣଖା, ସିଏ ମୋ ଭାଇ ଲକ୍ଷ୍ମଣ।
ହଁ।
ମୋର ସିନା ସ୍ତ୍ରୀ ଅଛି, ତ ତାକୁ ବାହାବୁ।
ହଁ। ଆଉ ତମେ ତ ରାଜି ହେଲନି, ସିଏ କେମିତି ରାଜି ହେଇଯିବା?
ସୂପଣଖା କହିଲା, ହବନି, ତମେ ତ ନାହିଁ କଲ, ମୁଁ ଯାହା ଅପମାନିତା ହେଲି, ତମ ଭାଇ ଯଦି ପୁଣି ନାହିଁ କରିଦେବ, ମୁଁ ଆଉ ଅପମାନିତା ହବାକୁ ଚାହୁଁନି।
ଆଉ ହବନି। ହେଲି। ମୋ ବେଶୀ ହାମ୍ପର ହବନି, ବେଶୀ ହାମ୍ପର ହେଇଯିବ, ମୋର କୋଉ କୂଳର ହେବିନି ମୁଁ।
ରାମ କହିଲେ, ନାଇଁ ସୂପଣଖା, ମୋ ଭାଇ ଲକ୍ଷ୍ମଣଟା ଭାତୃଭକ୍ତ।
ହଁ। ହଁ।
ସୂପଣଖା କହିଲା, ମୁଁ କେମିତି ଜାଣିବି? ମୁଁ ତ ବିଶ୍ୱାସ ର ପାତ୍ର ଲକ୍ଷ୍ମଣକୁ ବୋଲି ଭାବୁନି।
ନାଇଁ।
ତମ ଭାଇ ତମ କଥା ରଖିବ, ମୁଁ କେମିତି ବିଶ୍ୱାସ ଯିବି?
ହଁ। କେମିତି?
ମୋ ମନରେ ବିଶ୍ୱାସ ଜନ୍ମେଇଲା ଭଳି କିଛି ପଦକ୍ଷେପ ନଉନ, ବିକଳ୍ପ ପଦକ୍ଷେପ ନିଅ।
ହଁ ହଁ
ରାମ କହିଲା, ଆଚ୍ଛା ଦେବି, କଣ କରିବି ଜାଣିଛୁ?
ହଁ ହଁ।
ଗୋଟେ ଚିଠି ଲେଖିକି ଦେବି ତୋ ହାତକୁ,
ହଁ, ଦିଅ ଦିଅ, ତାହେଲେ ମୋର ବିଶ୍ୱାସ ହବ।
ତୋ ମନେ ବିଶ୍ୱାସ ଆସିବ ନା? ହଁ।
ହଁ।
ରାମ ସେଠୁ ଗୋଟେ ଚିଠି ଲେଖିଲେ।
ହଁ, ଦିଅ।
କଣ ଲେଖିଲେ?
କଣ?
କହିଲେ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଶାକୁ
ଆରେ
ଆଉ
ବାବୁନାଥ।
ତ ବିଶ୍ରବାଙ୍କ ଝିଅ କହିଲା, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ।
ଆଉ ହଁ ହଁ। ଯୋଗ୍ୟ ଯୋଷାକୁ।
ଏ ଯୋଗ୍ୟ ଏ ଯୋଷାକୁ କଣ ଯୋଗ୍ୟ?
କଣ?
ନା ନାକଶିରି ଦାନ।
ହଁ ହଁ।
ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ।
ଯୋଷାକୁ।
ଆଗ ଲେଖା ହେଲା ବାବୁ।
ହଁ।
ଆପଣ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ ଗୋଟିଏ ଦରଖାସ୍ତ ଲେଖିବେ, ଗ୍ରାମ ଅନ୍ତେବାସୀ ମାନଙ୍କର ସାମୂହିକ ଉଦ୍ୟମରେ ମିଳିତ ଭାବେ ଗୋଟେ ଆପ୍ଲିକେସନ ଯିବ।
ହଁ। ଆଜ୍ଞା।
ସେମିତି ଲେଖା ହବ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଯୋଉଠାରେ ହୁଅନ୍ତୁ, ଇଏ ଏଇଆ ଅଭିପ୍ରାୟ।
ମହୋଦୟ। ଆଜ୍ଞା ଆଜ୍ଞା। ହଁ ହଁ, ସନ୍ନିବେଶ ଆଜ୍ଞା।
ସେମିତି ରାମ ଯେତେବେଳେ ଚିଠି ଲେଖିଛନ୍ତି, ସେ ଲେଖିଲେ ବାବୁ।
ହଁ।
ଆଉ କଣ ଲକ୍ଷ୍ମଣକୁ ଲେଖିଥିଲେ ସମ୍ମାନନୀୟ?
ଆଉ କଣ ଲେଖିଥାନ୍ତେ ଫେରେ?
ନା, ବାବୁ କନିଷ୍ଠ ମାନଙ୍କୁ କୁହାଯାଏ। କେତେ ଜଣଙ୍କୁ ବାବୁ କୁହାଯାଏ?
ହଁ, ପ୍ରମାଣ ମତେ କହୁନ।
ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ ଆପଣଙ୍କର ଅନତି ଦୂରର ପ୍ରଖ୍ୟାତ କବି ସାନପଦର ଗଡ଼ର ମହାମହିମ ଭକ୍ତଚରଣ ଦାସ।
ଭକ୍ତ।
ସାନପଦର ଯୋଗ ଜନ୍ମାକୁ ଜନ୍ମ ନେଇଥିଲେ ଚନ୍ଦନ ଆଉ ଏ ଯୋଉ ଜନି ଦାସ, ଭକ୍ତଚରଣ, ସେ ଗୋଟିଏ ପଦ କହିଲେ।
କଣ?
କଣ କାହିଁକି ଏ କଥା କହୁଛନ୍ତି ଦାସ?
ଆଜ୍ଞା, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦୋଷ।
ସିଏ କହିଲେ ଭାଇକି ସିନା ରାମ ଏଠି ବାବୁ କହିଲେ, ଆଉ ଜଣେ ଜଣକୁ ବାବୁ କହିଲେ, ସେ କିଏ? ନାରେ ବାବୁ ଶ୍ୟାମ ଘନ ତୁ
ତୁ ଗଲେ ଭୁବନ।
ଏତେ ଆବଶ୍ୟକ ନାହିଁ। ଇଏ ସାନ ସାନ ମାନଙ୍କୁ ବାବୁ ବୋଲି ସାନ ଭାଇକି କୁହାଯାଏ, ପୁଅକୁ କୁହାଯାଏ।
ହଁ ହଁ।
ସୂର୍ପଣଖା ଅର୍ଥ କଲା ନାକ ଶିରି ଦାନ। ଶିରି ଅର୍ଥ ଶୋଭା, ନାକ କହିଲେ ସ୍ୱର୍ଗ। ମତେ ହୁଏ ଲକ୍ଷ୍ମଣ ବିବାହ କରି ସ୍ୱର୍ଗ ସୁଖ
ମତେ ପ୍ରଦାନ କରିବେ। ହଁ, ଠିକ କଥା। ଆଉ
ଲକ୍ଷ୍ମଣଙ୍କ ପାଖେ ନେଇକି ପହଞ୍ଚିଗଲା।
ହଁ, ନିଅ ନିଅ, ଦେଇଛନ୍ତି ଖଣ୍ଡେ ଚିଠି ତମ ଭାଇ ନେଇକି।
କହିଲା
ହଁ, ହେଇ ଚିଠି ଦେଇଛି।
ଲକ୍ଷ୍ମଣ ତାକୁ ପଢିଲେ, କହିଲେ ବାସ୍ତବ କଥା ଇୟା ନୁହଁ, ୟା ନାକଟା ଥିବାରୁ ଆଘ୍ରାଣ କରୁଛି, ଏ ନାକଟା ଥିବାରୁ ଏ ଯୋଉ ଯୌନ ଉଦ୍ଦୀପନର ପ୍ରଥମ ଅଙ୍ଗ ହଉଛି ନାସିକା, ତେଣୁ ୟା ନାସିକାକୁ କାନକୁ ଛେଦି ଦେବା ପାଇଁ ଭାଇ ନିର୍ଦ୍ଦେଶ ଦେଲେ।
ହଁ। ବେଶ।
ଦାସ, ମୋ ପ୍ରଶ୍ନଟା ଏଇଠି ଆଜ୍ଞା, ସୂର୍ପଣଖା ଆଖିରେ ଦେଖିଲା, ଆଖି ଦୋଷ କଲା, ଜିହ୍ୱାରେ ରାମକୁ କହିଲା ମୁଁ ତମ ସହିତ ଏହା କରିବି, କହିବାର ସହାୟକ ଆପଣଙ୍କ ଜିଭ।
ଆଜ୍ଞା। ହଁ, କହୁନ। ଦେଖିଲା। ହଁ। ଜିଭ କହିଲା ଜିଭା।
ରାମ ତ କହିଥାନ୍ତେ ତା ଆଖିକି ଫୁଟେଇ ଦିଏ, ଆଉ ଦେଖିପାରିବନି।
ହଁ।
ରାମ ତ କହିଥାନ୍ତେ ତା ଜିହ୍ୱାଟାକୁ ଲକ୍ଷ୍ମଣ ତୁ କାଟିଦିଏ, ଆଉ କିଛି କାହା ଆଗରେ କହିପାରିବନି।
ନାହିଁ।
ତାହେଲେ ରାମଚନ୍ଦ୍ର ଜିହ୍ୱା ଏବଂ ଆଖି ଦୋଷ କଲା ବେଳେ କାହିଁକି କହିଛନ୍ତି ବାବୁ ନାକ ଶିରି ଦାନ ଯୋଗ୍ୟ ଦୋଷାକୁ ବିହର ଆନନ କର ଆଲିଙ୍ଗନ? ଦୋଷ କଲା ଆଖି ଏବଂ ଜିହ୍ୱା, ଦଣ୍ଡ ପାଇଲା
ହଁ।